ଜଳିଗଲା ଗୋରୁ ବୋଝେଇ ଗାଡ଼ି, 12 ଗୋରୁ ଉଦ୍ଧାର। ରାଜପଥରେ ଜାଳିଦେଲେ ଗୋରୁ ବୋଝେଇ ପିକଅପ୍ ଗାଡ଼ି। 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ନଳାଙ୍ଗ ଛକ ନିକଟ ପେଟ୍ରୋଲ ପମ୍ପ ନିକଟରେ ଜାଳିଦେଲେ ଗାଡ଼ିକୁ।
ସାର୍, ଆମେ 8ଟା 4 ମିନିଟ୍ରେ ଖବର ପାଇଲୁ। ଖବର ପାଇକି ସଙ୍ଗେ ସଙ୍ଗେ ମୁଁ ଟର୍ନ ଆଉଟ୍ ନେଇକି ଆସିଲି। ଆସିକି ଦେଖିଲୁ ଗାଡ଼ିର ଆଗ ପଟ ନିଆଁ ଜଳୁଛି। ଆଉ ତାପରେ ଆମେ ସଙ୍ଗେ ସଙ୍ଗେ ଲିଭେଇବାର ବ୍ୟବସ୍ଥା କରି ଲିଭେଇ ଦେଲୁ ସାଙ୍ଗେ ସାଙ୍ଗେ।
ଗୋରୁ ଯୋଉ ଗାଡ଼ିରେ ଥିଲେ ତା ସହ କ'ଣ?
ଗୋରୁ ସାର୍, ଆମେ ଆସିଲା ବେଳକୁ ଗୋରୁ ଗାଡ଼ି ଗୋରୁ ତା ଭିତରେ ନଥିଲେ। ଏଇଠି ଯେଉଁ ପଡ଼ିଛନ୍ତି ଯେତିକି ସେତିକି ଆମେ ଦେଖିଲୁ।
ଗାଡ଼ି ସମ୍ପୂର୍ଣ୍ଣ ଜଳିଯାଇଛି?
ହଁ, ସମ୍ପୂର୍ଣ୍ଣ ଜଳିଯାଇଛି ଗାଡ଼ି ସାମ୍ନା ପଟଟା।
ଏକ ପିକଅପ୍ ଗାଡ଼ିରେ 16ଟି ଗୋରୁ ବେଆଇନ ଭାବେ ଆସୁଥିବା ବେଳେ ସ୍ଥାନୀୟ କିଛି ଯୁବକ ଖବର ପାଇ ତାକୁ ନଳାଙ୍ଗ ପାଖରେ ଅଟକାଇଥିବା ବେଳେ ଡ୍ରାଇଭର କିନ୍ତୁ ଚମ୍ପଟ ମାରିଥିଲା। ତେବେ ଗୋରୁଙ୍କୁ ଉଦ୍ଧାର କରି ଉତ୍ତ୍ୟକ୍ତ ଲୋକେ ଗାଡ଼ିଟିକୁ ଜାଳି ଦେଇଥିବା ସୂଚନା ମିଳିଥିବା ବେଳେ ଭଦ୍ରକ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଗୋରୁ ବୋଝେଇ ଗାଡ଼ି ପାଣିକୋଇଲି ଅଞ୍ଚଳରୁ ଆସୁଥିବା ନେଇ ସୂଚନା ମଧ୍ୟ ମିଳିଥିଲା। ଆଉ ଏହାପରେ ଛକି ରହିଥିଲେ ଲୋକେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ଏହିଭଳି କାର୍ଯ୍ୟରେ କେଉଁ କେଉଁମାନେ ଲିପ୍ତ ଥିଲେ ତାହାର ମଧ୍ୟ ତଦନ୍ତ କରାଯାଉଛି। ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ